ଚାଷୀମାନଙ୍କର ଲାଗି ସରକାର କେତେ ନି କେତେ ପ୍ରକାର ସ୍କିମ୍ ମାନେ ବାହାର କରୁଛନ୍ ଆଜ୍ଞା। ଆଉ ସେ ଭିତରୁ ଗୋଟେ ହଉଛେ ଫାର୍ମର ରେଜିଷ୍ଟ୍ରି। ଆର୍ ଫାର୍ମର ରେଜିଷ୍ଟ୍ରି ଯଦି ଆପଣ କରିଦିଛନ୍, ସରକାରରୁ କେନ୍ କେନ୍ ସବୁ ସୁବିଧା ମାନେ ପାଇବେ, କେନ୍ କେନ୍ ଯୋଜନାନେ କେତେ ଟଙ୍କା ଲେଖା ପାଇବେ, ସବୁ କିଛି ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତାବି। ଆରାମସେ ଆପଣମାନେ ଦେଖନ୍ ଆର୍ ଜାଣିପାରିବେ ଆଜ୍ଞା। ଆଗରୁ ବି ମୁଇଁ ଆପଣକେ କହୁଥିଲି, ବହୁତ ଜଲ୍ଦି ଆପଣମାନଙ୍କ ଆଧାର ଲିଙ୍କର ବ୍ୟବସ୍ଥା ଆସବା ବୋଲିକରି, ଯେନ୍ଟାକି ଦେଖନ୍ ଏବେ ଆସିছে ଆମ ଚାଷୀମାନଙ୍କ ଲାଗି ଫାର୍ମର ରେଜିଷ୍ଟ୍ରି ଆଜ୍ଞା। ଆଉ ଏଇ ଯୋଜନାଟା ଯଦି ଯେନ୍ ମନ ନେଇ କରିବା, ସେମାନେ କେନ୍ କେନ୍ ସବୁ ଯୋଜନାରୁ କଟବେ, ଯେନ୍ଟାକି ମୋର୍ ପାଖେ ଅପଡ଼େଟ୍ ଅଛେ, ମୁଇଁ ଆପଣକେ ସବୁ କିଛି ଗୋଟେ ଗୋଟେ ବତାମି, ଆରାମସେ ଆପଣମାନେ ଜାଣିବେ ଆଜ୍ଞା। ପହିଲା ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯଦି କରିଛନ୍ ବୋଇଲେ ଆଜ୍ଞା, ଆପଣର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ। କାଣା ଲେଖିବେ? odfr.agristack.gov.in। ଆପଣଙ୍କର ସୁବିଧା ଲାଗି ଆମର ଏଇ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ସିଧାସଳଖ କ୍ଲିକ୍ କରିପାରିବେ। ପହିଲାଟେ ଅପସନ୍ ଦେଖୁନ୍ ଆଜ୍ଞା, ଇନେ କାଇଁ କରବେ? ଆପଣଙ୍କର ଇ ୱେବସାଇଟ୍କେ ଆସିବେ। ଯେତେବେଲେ ଇ ୱେବସାଇଟ୍କେ ଆସୁଛନ୍ ବୋଇଲେ ଇନେ ଦେଖୁନ୍, ଆମର ଓଡ଼ିଶାର ଲୋଗୋ ଥିବା କଥା। ଆର୍ ଅଲଗା ଜାଗା ଦି କାମ ଆସିଲା ବୋଇଲେ ସେଟା ଟୋଟାଲ କାମ ନେଇ ଦେ, ଇ କଥା ଗୋଟେ ବି ଜାଣିଥନ୍। ତାପରେ ଦେଖନ୍, ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍। ଇନେ ଏଖା ଆପଣଙ୍କର ଖେଇ ହାତକେ ଧୀରାକ ଠଟାବେ। ଠଟେଇ ଦେଇ ପାରୁଛନ୍ ଯେତେବେଲେ ହାତକେ ବୋଇଲେ କଥାଟା ଟିକେ କଲିଆ ହେଇଯିବା ଆଜ୍ଞା। କେନ୍ତା ନା ଇନେ ଆଧାର ନମ୍ବର ଦେଇ କରବେ, ନହେଲେ ଏନରୋଲମେଣ୍ଟ ID number ଦେଇପାରେ, ନହେଲେ ଫାର୍ମର ID number ଦେଇକି ଚେକ୍ କରିପାରବେ। ବାକିଟା ଥାଉ କି ନେଇ ଥାଉ, ଆଧାର କାର୍ଡ଼ ତ ସବକର ପାଖେ ଅଛେ, କାଏଁ ଦରକାର ଆମେ ବଡ଼ପନକେ ଯିମା ଆଜ୍ଞା। ଆଧାର ନେ ସିଲେକ୍ଟ କରବେ, ଆଧାର ନମ୍ବର ଡେବ୍ରିଆ ଭୁଞ୍ଜିଆ ଠୁକି ଦେବେ। ତାପରେ କାଏଁ କରବେ ଦେଖନ୍, ତଲକେ ଆସିକରି ଯେନ୍ଟାକି ଆପଣ ଚେକ୍ ଅପସନ୍ରେ ଚେକ୍ କରବେ। ଚାଲାନ ମୋରଟା ମୁଇଁ କରିକି ଚେକ୍ କରିଦଉଛେ ଆଜ୍ଞା, ଆପଣ ଜାଣିପାରବେ। ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଇନେ ଆପଣଙ୍କର ନିଜର ନାଁ ଲେଖବା, ଇ ସାଇଟ୍ରେ ଆପଣଙ୍କର ସବୁ ଡିଟେଲଟା ଲେଖବା, ତାପରେ ଲେଖବା ଏପ୍ରୁଭ୍ ଲେଖବା। ଏତ୍କି ଯଦି ଅଛେ ବୋଇଲେ ଆପଣ ଆଜ୍ଞା ସରଗପୁରକେ ନିହାତି ଭାବରେ ନିଶାନ ନେଇ ପାରବେ। ଇଟା ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ ଆଜ୍ଞା। ତାପରେ ଦେଖନ୍, ଇନେ ଯେନେ ଏପ୍ରୁଭ୍ ଷ୍ଟାଟସ୍ ଅଛେ ବୋଇଲେ ସବୁ ଜାଣିପାରବେ, କେତେ ତାରିଖ ଦିନ ଆପଣ ଆପ୍ଲାଏ କରିଥିଲେ, କେତେ ତାରିଖ ଦିନ ଆପଣଟା ଏପ୍ରୁଭ୍ ହେଲା, ଇ ସବୁ ଡିଟେଲଟା ଇନେ ଦେଖିପାରବେ। ତାର ଲିଙ୍କଟା ଆମର ଭିଡ଼ିଓର ତଲେ ଅଛେ, ଯାଇକରି ଆପଣ ସେ ଲିଙ୍କରେ କ୍ଲିକ୍ କରି କରି ବି ଦେଖିପାରବେ। ହରବର ନେଇ ହନ୍ ଆଜ୍ଞା, ଆର୍ ଅଛେ, ଆର୍ ବାକି କେନ୍ କେନ୍ ସବୁ ସୁବିଧା ମାନେ ପାଇବ ସବୁ କହିବି। ଆଜ ପୁରା ନାଇଁ ଛାଡ଼ି ଦିଏ ଆଜ୍ଞା, ଯେତ୍କି ନେଇ ଅଛେ ଗଭର୍ଣ୍ଣମେଣ୍ଟର ସୁବିଧା, ଇ ଗୁଟେ ଭିଡ଼ିଓ ନେ ଏକା ସବୁ ଜାଣିପାରବେ, ଜାଣିଛ କି ନାଇଁ? ମୁଇଁ ଆପଣକେ ହେନ୍ତା ହିସାବେ ବତେଇ ଦଉଛେ ଆଜ୍ଞା। ଦେଖନ୍, ଆମେ ଜାନମା ଇ ଯେନ୍ ଫାର୍ମର ରେଜିଷ୍ଟ୍ରି ବିଷୟରେ। ଫାର୍ମର ରେଜିଷ୍ଟ୍ରି କେନ୍ ମାନେ କରିପାରବେ ଆଜ୍ଞା, ଇ କଥା ଗୋଟେ ନିହାତି ଜାନବା କଥା। ମନେ ରଖନ୍, ସେ ବିଷୟରେ ବି ମୁଇଁ ଆପଣଙ୍କୁ କହିବି। ତାର ସଙ୍ଗେ ସଙ୍ଗେ ଦେଖନ୍, ଇ ଯେନ୍ ଫାର୍ମର ID କଲେ ଆପଣକେ କାଣା ସବୁ ଲାଭ ମିଲବା ଆଜ୍ଞା। ତାପରେ ଗଲା ଆପଣକେ ଇ ଫାର୍ମର ID କରବା ଲାଗି ଆପଣକେ କେତେ ଟଙ୍କା ଖର୍ଚ୍ଚା ହେବା ଆଜ୍ଞା। ଆବେଦନ ଆପଣମାନେ କେନ୍ ଜାଗାନେ କରବେ, ଆବେଦନ ଲାଗି ଆପଣକେ କାଁ କାଁଟା ସବୁ ଡକୁମେଣ୍ଟ ଲାଗ୍ବା, ତାପରେ ଇତି କାଁତିର୍ ଲାଗି ଆମେ ଇ ଯେନ୍ ଫାର୍ମର ରେଜିଷ୍ଟ୍ରି କର୍ମା, ତ ନିହାତି ଆପଣଙ୍କର ପ୍ରଶ୍ନ ଉଠୁଥିବା। ଇ ସବୁ ଯେନ୍ ଡାଉଟଟା ଅଛେ, ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେ, ଆରାମସେ ଜାଣିପାରବେ। ଯେନ୍ତା ଥଣ୍ଡା ଦିନେ ଆପଣମାନେ ଚାଦର ଡାବି ହେଲେ ଆପଣ ଦେହକେ ବନେ ଲାଗ୍ସି, ସେନ୍ତା ଇ ଭିଡ଼ିଓ ଦେଖେ ବୋଲେ ସବୁ ଜିନିଷଟା ଗୋଟେ ଭିଡ଼ିଓ ନେ ଶିଖିଯିବେ। ମନେ ରଖନ୍, ଫାର୍ମର ରେଜିଷ୍ଟ୍ରି କେନ୍ ମାନେ କରିପାରବେ? ଯେନ୍ ମାନଙ୍କର ନିଜର ନାଁରେ ଜମି ଥିବା, ସେମାନେ କେବଳ ଫାର୍ମର ରେଜିଷ୍ଟ୍ରି କରିପାରବେ। ମାନେ ଆପଣଙ୍କର ନିଜର ନାଁରେ ଯଦି ଜମି ଅଛେ ବୋଇଲେ ଇ ଫାର୍ମର ରେଜିଷ୍ଟ୍ରି ଆପଣମାନେ ନିଜେ ଆରାମସେ କରିପାରବେ। ତ ମନେ ରଖନ୍, ଯେତ୍କି ବି ଆମର ଓଡ଼ିଶାରେ ଯେତ୍କି ବି ଆଜ୍ଞାମାନଙ୍କର ପାଖେ ଜମି ଅଛେ, ତ କେବଳ ଚାଷୀମାନଙ୍କର ପାଖେ ଜମି ଅଛେ, ତ ସେ ଚାଷୀମାନେ ବି ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରି କରବା ଜରୁରୀ। ଯଦି ଆପଣମାନେ ଚାକିରିଆ ବୋଇଲେ ବି ଆପଣ ନିଜ ନାଁରେ ଜମି ଅଛେ ବୋଇଲେ ବି ନିହାତି କରିପାରବେ। ଆର୍ ଗୋଟେ କଥା ଜାଣିଛନ୍ କି ନି ଆଜ୍ଞା? ଆପଣଙ୍କର ଜଏଣ୍ଟ ଜମି ପଟ୍ଟାରେ ବି ନିଜର ନାଁ ଥିଲେ ବି ଆପଣ ଇ ଯେନ୍ ଫାର୍ମର ରେଜିଷ୍ଟ୍ରି ଆରାମସେ ଆପଣମାନେ କରିପାରବେ ଆଜ୍ଞା। ଆପଣକେ ଦେଖନ୍, ଆଗରୁ କାଣା ଥିଲା, ଜଏଣ୍ଟ ଜମିର ଫାର୍ମର ରେଜିଷ୍ଟ୍ରି ନେଇ ହଉଥାଇ, କିନ୍ତୁ ଏବେ ସରକାର କେନ୍ ନୂଆ ବ୍ୟବସ୍ଥା କରିଛନ୍, ଜଏଣ୍ଟ ଜମିରଟା ବି ଆପଣ ନିଜ ନାଁ ଯଦି ଅଛେ ଜଏଣ୍ଟ ପଟ୍ଟା ନେ ବୋଇଲେ ସେନେ ବି ଆପଣ କରିପାରବେ। ତ ମନେ ରଖନ୍, ବାପାର ନାଁରେ ଜମି ଥିଲେ ପୁଅ କରିପାରିବ ନାହିଁ। ମନେ ରଖନ୍ ଆଜ୍ଞା, ବୁଆର ନାଁରେ ଜମି ଅଛେ ବୋଇଲେ ପିଲା ଟୋଟାଲ କରି ନାଇଁ ପାରେ, କେବଳ ନିଜର ନାଁରେ ଅଛେ ବୋଇଲେ କରିପାରବେ। ଭାଗ ଚାଷୀମାନେ ବି ଟୋଟାଲ କରି ନାଇଁ ପାରନ୍। ଆପଣର ପ୍ରଶ୍ନ ଉଠବା ଯେ ଇନେ ବୁଆର ଜମି ପିଲା ନାଇଁ କରବା ଯାର କିଏ କରିପାରବା ବୋଲିକରି, ଇଟା ବି ସତ୍ କଥା ଆଜ୍ଞା। ହେଲେ କାଏଁ କରବ, ଗଭର୍ଣ୍ଣମେଣ୍ଟର ରୁଲ୍ ତ ଯେନ୍ତା ଅଛେ ସେନ୍ତା। ସରକାର ଚାହୁଁଛନ୍ ଯେ ପ୍ରକୃତ ଯାର ନାଁରେ ଜମି ଅଛେ ସେ କେବଳ ଚାଷୀ, ବାକି ଲୋକ ଚାଷୀ ନାଇଁ ସେ ବୋଲି କହୁଛନ୍। ଆର୍ ଇ ଯୋଜନାଟା କଲେ, ଆପଣ ଫାର୍ମର ରେଜିଷ୍ଟ୍ରି କଲେ ବହୁତ ସାରା ବେନିଫିଟ୍ ହେବା ଆଜ୍ଞା। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଦେଖୁନ୍, ଫାର୍ମର ରେଜିଷ୍ଟ୍ରି ଆପଣମାନେ କେନେ କରବେ? ଆପଣଙ୍କର ଅଞ୍ଚଳର ଅନଲାଇନ୍ ଦୋକାନ, ଯେନ୍ଟାକି ଆମେ CSC centre ବୋଲସୁଁ, କମନ୍ ସର୍ଭିସ ସେଣ୍ଟର ବୋଲସୁଁ, କିମ୍ବା ଯାହା ବି ଆପଣ କହୁଛନ୍, ତ ସେନେ ଆପଣ କରିପାରବେ। ଅନଲାଇନ୍ ଦୁକାନରେ ଯଦି ଆପଣମାନେ କରୁଛନ୍ ବୋଇଲେ ଆପଣକେ ପଇସା ଦେବାକେ ପଡ଼ବା ନିଜର ହାତରୁ ଆଜ୍ଞା। ଆର୍ ଯଦି ଆପଣମାନେ ଯଦି ଅଲଗା ଜାଗାନେ କରୁଛନ୍, ଅଲଗା ଜାଗାନେ ବୋଇଲେ କେଣେ ନା ନିଜର ଅଞ୍ଚଳର VAW, ମନେ ରଖନ୍, କିମ୍ବା କୃଷକ ସାଥୀ ପାଖକେ ଯେ ଆପଣମାନେ କରୁଛନ୍ ବୋଇଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ କରିପାରବେ, ଯେନ୍ଟାକି ମାଗଣାରେ ଆପଣମାନେ ଆବେଦନ କରିପାରବେ। ଇନର ଲାଗି କୌଣସି ଚାର୍ଜ ଆପଣକେ VAW ମାନେ ନେଇ ନିଅନ୍, ଫ୍ରି ଅଫ୍ କଷ୍ଟରେ କରିଦେବେ। କିନ୍ତୁ ମନେ ରଖନ୍, ଇ ଯେନ୍ ଆପଣଙ୍କର ପ୍ରଶ୍ନ ଉଠବା, VAW ମାନେ ଯେ ଫ୍ରି ନେ କରୁଛନ୍ ଗୋ ବୁଆ, ଆର୍ ଇ ଅନଲାଇନ୍ ଦୁକାନ ବାଲେ କାଁ କାଜେ ନେଇ କରୁଛନ୍ ଗୋ ପ୍ରଭୁ ବୋଲବେ ଆଜ୍ଞା। ନିହାତି ପ୍ରଶ୍ନ ଉଠବା। ଯେହେତୁ ଦେଖନ୍, ଯେନ୍ ଆଜ୍ଞା ମାନେ CSC ID ଦୁକାନ ଦେଇଛନ୍, ତ ସେମାନଙ୍କର ୱାଲେଟ୍ରୁ ପଇସା କଟୁଛେ, ତ ସେଥିଲାଗି ସେମାନେ ପଇସା ନେବା ଲାଗି କିଛି ଚାର୍ଜ ଆପଣକେ ନେବେ ସେମାନେ, ଯେହେତୁ ତାଙ୍କର ୱାଲେଟ୍ରୁ ପଇସା କଟୁଛେ ଆଜ୍ଞା। ତ ସେଥିଲାଗି ଏବେ ଆସନ୍, ଆଉ ଗୁଟେ ମୁଇଁ କହିଦଉଛେ। ରେଜିଷ୍ଟ୍ରି ଆବେଦନ କରବା ଲାଗି କାଣା କାଣା ଦରକାର ଆଜ୍ଞା? ଫାର୍ମର ରେଜିଷ୍ଟ୍ରି କରବା ଲାଗି ଦେଖନ୍, ଆପଣକେ ଆଧାର କାର୍ଡ଼, ଜମି ପଟ୍ଟା, ମୋବାଇଲ ନମ୍ବର ଥିବା କଥା ଆଜ୍ଞା। ମନେ ରଖନ୍, ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନେଇଥିଲେ ବି ଆପଣଙ୍କର ଅଞ୍ଚଳର ଯେନ୍ VAW ପାଖେ ଯଦି କରୁଛନ୍ ବୋଇଲେ ଆପଣକେ ବିନା ମୋବାଇଲ ନମ୍ବରରେ ଆପଣ କରିପାରବେ। କିନ୍ତୁ ଅନଲାଇନ୍ ଦୁକାନକେ ଯାଉଛନ୍ ବୋଇଲେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଇଲେ କରିପାରବେ, ନାଇଁ ହେଲେ ନାଇଁ କରିପାରନ୍। ତ VAW ପାଖେ କରୁଛନ୍ ବୋଇଲେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥାଉ ବା ନାଇଁ ଥାଉ, କିଛି ଫରକ ନାଇଁ ପଡ଼େ। ଆରାମସେ ଆପଣ ମୁହଁକେ ଚେହେରାକେ ଟିକେ ସୁନ୍ଦର କରି ବୁଲେଇ ଦେଲା ବୋଇଲେ ଆରାମସେ ଆପଣ ଫାର୍ମର ରେଜିଷ୍ଟ୍ରି ହେଇଗଲା। ତ ଜମି ପଟ୍ଟାର ମୋବାଇଲ ନମ୍ବର ଧରିକି ଯିବେ ଆର୍ ଆରାମସେ ଆପଣମାନେ ଆବେଦନ କରିପାରବେ, ଯେନ୍ଟାକି ନିଜର ସୁବିଧା ହିସାବରେ। ସମସ୍ତଙ୍କର ଗୋଟେ ପ୍ରଶ୍ନ ହଉଛେ, ଫାର୍ମର ରେଜିଷ୍ଟ୍ରି କାଏଁଥିର୍ ଲାଗି କରବେ? ମୁଇଁ ଆପଣଙ୍କୁ କହିଦଉଛେଁ। ପହିଲା କଥା ତ ଦେଖନ୍, ପ୍ରତ୍ୟେକ ଭିଡ଼ିଓରେ ବି ଆମେ କହୁଛୁଁ ଯେ ଆପଣକେ CM କିଷାନ, ଯେନ୍ଟାକି ଆମେ କହୁଥିଲୁ କାଲିଆ ଯୋଜନା, ନବୀନ ଯୋଜନା, ବଳରାମ ଯୋଜନା ବୋଲି କହୁଥିଲୁ ଆଜ୍ଞା, ଆମର ଗାଁ ଗହଲି ମନକେ, ସେଟାକେ କହେସନ୍। ଏବେ ନୂଆ ସରକାର ଆସଲା ପରେ ତାର ନାଁଟା ଚେଞ୍ଜ କରିଛନ୍ CM କିଷାନ। ଆର୍ ଏଇ ଯୋଜନା ମାଧ୍ୟମରେ ଆପଣ 4000 ଟଙ୍କା ପ୍ରତ୍ୟେକ ବର୍ଷ ପାଇବେ। ତ ଏଇ ଯେନ୍ 4000 ଟଙ୍କା ପାଇବା ଲାଗି ଆପଣକେ ଫାର୍ମର ରେଜିଷ୍ଟ୍ରି କରବା ବହୁତ ଜରୁରୀ ଆଜ୍ଞା। ତାପରେ ଗଲା ଆପଣଙ୍କର PM କିଷାନ। ଇ PM କିଷାନ ଲାଗି ବି ନିହାତି ବାଧ୍ୟତାମୂଳକ ଅଛେ ଫାର୍ମର ରେଜିଷ୍ଟ୍ରି। ଆର୍ ଇଟା କରୁଛନ୍ ବୋଇଲେ ଆପଣ ପ୍ରତ୍ୟେକ ବର୍ଷ 6000 ଟଙ୍କା ପାଇବେ। ଓଡ଼ିଶା ସରକାରନୁ ଆପଣ 4000 ଟଙ୍କା ପାଇଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣ ପାଇଲେ କେତେ ଟଙ୍କା ନା ଆପଣ ପାଇଲେ ଆଜ୍ଞା 6000 ଟଙ୍କା। ଦୁଇଟା ଗଭର୍ଣ୍ଣମେଣ୍ଟର ପଇସା ଯଦି ଆମେ ହିସାବ କିତାବ କରି ମିଶେଇ ଦେମୁ ବୋଇଲେ ଆପଣଙ୍କର ପଇସା କେତେ ହଉଛେ ଗୋ ବୁଆ? ଆପଣଙ୍କର ହେଇଯାଉଛେ 10,000 ଟଙ୍କା ବୁଆ ଗୋ। କଥାଟା ଏତ୍କିନେ ନେଇ ସରବା ଆଜ୍ଞା, ଆର୍ ବି ଅଛେ। ଦେଖନ୍, ଆପଣ ଭାବୁଥିବେ ଖାଲି PM କିଷାନ, CM କିଷାନ ବୋଲି, ହେନ୍ତା ନେଇ ଆଜ୍ଞା, ଆର୍ ବି ଅନେକ ପ୍ରକାର ସୁବିଧା ଆଗାମୀ ଦିନରେ ଆସବା। ଆର୍ ଗୁଟେ ସୁବିଧା କାଣା ଜାଣିଛନ୍ କି ନେଇ? ଆପଣ ଯେତେବେଲେ ବ୍ୟାଙ୍କକେ ଯାଉଛନ୍, ସେ ସମୟରେ ଆପଣମାନେ ଚାଷୀ ମନକେ ଲୋନ୍ ଆନବା ଲାଗି ଆପଣକେ ସୁବିଧା ହେବା ଆଜ୍ଞା। ଆପଣ ଯେତେବେଲେ ବ୍ୟାଙ୍କକେ ଯିବେ, ଆପଣ ଫାର୍ମର ID number ଦେଇକରି ଆପଣମାନେ ଲୋନ୍ଟା କରିପାରବେ। ଆଗାମୀ ଦିନରେ ବହୁତ ଜଲ୍ଦି ଏଇଟା ବି ଲାଗୁ ହେବା। ତ ସେଥିଲାଗି ସରକାର ଚାହୁଁଛନ୍ ଯେନ୍ମାନେ ପ୍ରକୃତିରେ ଚାଷୀ, ଯେନ୍ମାନେ ନିଜର ନାଁରେ ଜମି ଅଛେ, ସେମାନେ ଫାର୍ମର ରେଜିଷ୍ଟ୍ରି ଜଲ୍ଦି କରନ୍ ବୋଲିକରି। ଆର୍ ସିଧା ସିଧା ଯଦି ମୁଇଁ କଥା ହେମି ବୋଇଲେ ଆମର ଓଡ଼ିଶାରେ ମାତ୍ର 60% ଲୋକମାନେ ଫାର୍ମର ରେଜିଷ୍ଟ୍ରି କରିସାରିଲେନ, ବାକି 40% ଚାଷୀ ଭାଇମାନେ ଏବେ ପତେ ନେଇ କରବା ଆଜ୍ଞା। ତାପରେ ଗଲା ଦେଖନ୍, ଚାଷ ସାମଗ୍ରୀ ପାଇବା ଲାଗି ସୁବିଧା ହେବା। ଚାଷ ସାମଗ୍ରୀ ବୋଇଲେ କାଣା ଆଜ୍ଞା? ଚାଷ ସାମଗ୍ରୀ ହଉଛେ ଆପଣଙ୍କର ପାୱାର ଟେଲର, ଆପଣକେ ମୁଗ ବିରି ବିହନ, ତାପରେ ଗଲା ଆପଣଙ୍କର ହର୍ଟିକଲଚରର ଯେନ୍ ମଞ୍ଜି ମାନେ ମିଲୁଛେ, ଏନ୍ତା ବହୁତ ପ୍ରକାର ସରକାରୀ ସୁବିଧା ମାନେ ମିଲିପାରବା, ଯେନ୍ଟା ସବସିଡ଼ି ମାଧ୍ୟମରେ ଆପଣ ପାଇବା ଲାଗି ଫାର୍ମର ରେଜିଷ୍ଟ୍ରି ନମ୍ବର ଦରକାର କରବା। ଏଇଟା ବହୁତ ଜଲ୍ଦି ଲାଗୁ ହେବା ଆଜ୍ଞା, ଏଇ କଥା ଗୋଟେ ମନେ ରଖିଥନ୍। ଆପଣ ଖାତା ଗୁଟକେ ଲେଖିକି ରଖିଥନ୍, ଦିନେ ନା ଦିନେ କମ୍ପଲସରି ହେବା ଆଜ୍ଞା। ଆଗରୁ ମୁଇଁ କହିଥିଲି ଆମର ଜମିବାଡ଼ି ମାନକେ ଆଧାର ଲିଙ୍କ ହେବା ବୋଲିକି, ସେ ଆଧାର ଲିଙ୍କ ଆସିଲା କି ନାଇଁ? ଫାର୍ମର ରେଜିଷ୍ଟ୍ରି ଆଧାର ନମ୍ବର ମାରିଦେଲେ ସରକାର ଜାଣିପାରୁଛନ୍ ଯେ ଏମକା ଲୋକର କେତେ ଏକର ଜମି ଅଛେ, କାଣା ଅଛେ ବୋଲିକରି। ତ ସେଥିଲାଗି ସରକାର କାଁ କରୁଛନ୍, ଆପଣଙ୍କ ଲାଗି ଫାର୍ମର ରେଜିଷ୍ଟ୍ରି କରୁଛନ୍ ଆଜ୍ଞା। ତାପରେ ଦେଖନ୍, ଧାନ ମଣ୍ଡି ଲାଗି ବି ସୁବିଧା ହେବା। ମନେ ରଖନ୍, ଯେତେବେଲେ ଆଉ କେତେ ବର୍ଷ ଗଲା ପରେ ଦେଖିବେ ଆଜ୍ଞା, ଆପଣମାନେ ଯେନ୍ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରି ଯାଉଛନ୍, ଆପଣକେ ସେ ଟାଇମ୍ରେ ବି ଆପଣକେ ଯାହାକି ଫାର୍ମର ରେଜିଷ୍ଟ୍ରି ଲାଗ୍ବା। ଇଟା ଜଲ୍ଦି ଲାଗୁ ହେବା ଆଜ୍ଞା। ଆଉ 2-4 ବର୍ଷ ଭିତରେ କମ୍ପଲସରି ଆପଣକେ ଫାର୍ମର ରେଜିଷ୍ଟ୍ରି ID ନିହାତି ମାଗବା ଆଜ୍ଞା, ମନେ ରଖନ୍। ଏବେ କାଁ ହଉଛେ, ଏବେ ଭାଗ ଚାଷୀ ବି ଜଣେ ଲୋକ କରିପାରୁଛେ, ବୁଆର ନାଁରେ ଜମି ଥିଲେ ବି ପିଲା ଧାନଟା ବିକି ପାରୁଛେ। କିନ୍ତୁ ଏନ୍ତା ଗୋଟେ ଟାଇମ୍ ଆସବା ଯେନ୍ ଟାଇମ୍ରେ କି ଆପଣ ଫାର୍ମର ରେଜିଷ୍ଟ୍ରି ନିହାତି ଲାଗ୍ବା ଆଜ୍ଞା। କିନ୍ତୁ ସରକାର ତରଫରୁ ଏବେ ଲାଗୁ ନାଇଁ କରବା, କିନ୍ତୁ ବହୁତ ଜଲ୍ଦି ଏଇଟା ଲାଗୁ ହେବା ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଯେତେବେଲେ ଆମର ଓଡ଼ିଶାରେ 100% ଚାଷୀ, ମନେ ରଖନ୍, 100% ଚାଷୀ ଯେତେବେଲେ ଫାର୍ମର ରେଜିଷ୍ଟ୍ରି ସବୁ କରି ସରାବେ, ତାପରେ ଏଇ ସବୁ ସୁବିଧା ମାନେ ଜଲ୍ଦି ଲାଗୁ ହେବା ଆଜ୍ଞା। ତାପରେ ଦେଖନ୍, ଫସଲ ବୀମା କରବା ଲାଗି ଆପଣକେ ସୁବିଧା ହେବା। ମନେ ରଖନ୍, ଆମେ ଯେତେବେଲେ ନୂଆ ନୂଆ ଫସଲ ବୀମା ଆବେଦନ କରୁଥିଲୁ, ତ ସେ ସମୟରେ ଫାର୍ମର ରେଜିଷ୍ଟ୍ରି ଥିଲା ଲୋକଟା ହଉଥିଲା। ତାପରେ ଓଡ଼ିଶା ସରକାରର ବିନମ୍ର ଅନୁରୋଧ ଲାଗି ଫସଲ ବୀମା କମ୍ପାନୀ ମାନେ କାଇଁ କଲେ, ଫାର୍ମର ରେଜିଷ୍ଟ୍ରିକେ ହଟେଇ ଦେଲେ, ତାପରେ କରିପାରୁଛନ୍। ତ ମନେ ରଖନ୍, ଠିକ୍ ସେଭଳିଆ ଆପଣ କେନ୍ କେନ୍ ସୁବିଧା। ପହିଲା ଆଜ୍ଞା ଦେଖନ୍, ଆପଣକେ CM କିଷାନ ଲାଗି, PM କିଷାନ ଲାଗି, ଆପଣକେ ଯେତେବେଲେ ଚାଷ ଲୋନ୍ କରୁଛନ୍, ଆପଣ ସବସିଡ଼ି ସାମାନ ପାଇବା ଲାଗି, ଧାନ ମଣ୍ଡିରେ ଧାନ ବିକବା ଲାଗି, ଫସଲ ବୀମାର ପଇସା ପାଇବା ଲାଗି କିମ୍ବା ଫସଲ ବୀମା ଅନଲାଇନ୍ କରବା ଲାଗି ଆପଣକେ ଫାର୍ମର ରେଜିଷ୍ଟ୍ରି ବହୁତ ଜରୁରୀ ହେବା। ତ ସେଥିଲାଗି ନିଜର ନାଁରେ ଜମି ଅଛେ ବୋଲେ ଆଜ ଏକା ଆପଣମାନେ ନିକଟସ୍ଥ ଅନଲାଇନ୍ ଦୁକାନ କିମ୍ବା ଆପଣଙ୍କର VW ପାଖେ ଯାଇକରି ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ ଆଜ୍ଞା। କିନ୍ତୁ ମନେ ରଖନ୍, ଯଦି ଆପଣ ବାପାର ନାଁରେ ଜମି ଅଛେ ବୋଲେ ନିଜର ନାଁରେ ଜମିଟା କନଭର୍ଟ କରବା ଲାଗି ଚେଷ୍ଟା କରନ୍, ଯେନ୍ଟାକି ପ୍ରତ୍ୟେକ RI ଆଜ୍ଞା, ତହସିଲଦାର ଆଜ୍ଞା ମାନେ କରୁଛନ୍। ତ ଶୁଭ କାମ ମେଁ ଦେର କ୍ୟୁଁ? ନିହାତି ଭାବରେ ଏଇ କାମ ମାନେ କରିଦିଅ। ଆର୍ ଏଇ ଭିଡ଼ିଓ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟେ କର। ନିଜର ସାଙ୍ଗସାଥି ଯେତ୍କି ପାରୁଛନ୍ ସେତ୍କି, ବନ୍ଧୁ ବାନ୍ଧବ, କୁଟୁମ, କକା, ବବା, ବଡ଼ମା ଯେତ୍କି ନେଇ ଅଛନ୍ କେ, ସବକେ ପୁରା ପଠେଇ ଦିଅ। ପର୍ଛା କର, ସମସ୍ତେ ଜାନବେ ଆର୍ କରି କୁରା ଦେବେ ଆଜ୍ଞା।